ସୁଶୀଲ, ଯଦି ଆମେ ଦେଖିବା 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି, ହୁଏତ ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇଥିଲା, କିନ୍ତୁ 2 ଦିନର ସଟ୍ଡାଉନ୍ ପରେ ଆଜି ଟିକା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଥିବା ନେଇ ଖବର ଆସୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଛନ୍ତି ମେ 1 ତାରିଖରୁ 18ରୁ 44 ବର୍ଷ ଅର୍ଥାତ୍ ଦେଶର ସମସ୍ତ ସାବାଳକଙ୍କର ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ଯାହା ଆମେ ସୂଚନା ଦେଇଥିଲୁ ଆଗରୁ ମଧ୍ୟ ଯେ ଟିକାର ଅଭାବ ଯୋଗୁଁ ମେ 1 ତାରିଖରୁ ଯୋଉ ମେଗା ଟିକାକରଣ ଆରମ୍ଭ ହେବାର ଥିଲା ତାହା କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। କେବଳ 6ଟି ରାଜ୍ୟରେ ଅଳ୍ପ କେତେକ ଜିଲ୍ଲାରେ 18 ବର୍ଷରୁ ଅଧିକ ଏବଂ 44 ବର୍ଷରୁ 45 ବର୍ଷରୁ କମ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଟିକାର ଘୋର ଅଭାବ ରହିଛି। ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ 45 ବର୍ଷରୁ ଅଧିକ ଯେଉଁମାନେ ଦ୍ୱିତୀୟ ଡୋଜ ଟିକା ନେବା ପାଇଁ ପ୍ରାୟ 6.5 ଲକ୍ଷ ବା 6,30,000 ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକା ଦେବା ପାଇଁ ଆମ ପାଖରେ ଟିକାର ଅଭାବ ରହିଛି। ସେଥିପାଇଁ ମେ 1 ତାରିଖରୁ ଯୋଉ ସମସ୍ତ ସାବାଳକଙ୍କର ଟିକାକରଣ ଆରମ୍ଭ ହେବାର ଥିଲା ତାହା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଥିଲା। ଏବଂ ଆପଣ ଜାଣିଛନ୍ତି ଶନିବାର ଏବଂ ରବିବାର ସରକାର ସପ୍ତାହର ଶେଷ 2 ଦିନ ସଟଡାଉନ ଘୋଷଣା କରିଛନ୍ତି ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ଏବଂ ସେଥିପାଇଁ ମଧ୍ୟ ଟିକାକରଣ ବନ୍ଦ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଏମସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଭୁବନେଶ୍ୱରରେ ଅଳ୍ପ କେତେକ ଜାଗାରେ ଯେହେତୁ ମେ 1 ତାରିଖରୁ 18 ବର୍ଷ ରୁ ଅଧିକ ବା ସାବାଳକ ମାନଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିପାଇଁ ସାଙ୍କେତିକ ଭାବରେ ମାତ୍ର 50 ଜଣଙ୍କୁ ଟିକା ଦିଆଯାଇଥିଲା। ତେଣୁ ଲୋକଙ୍କ ଭିତରେ ଅପେକ୍ଷା ରହିଥିଲା ଯେ ସଟଡାଉନ ଶେଷ ହେବା ପରେ ଆଜିଠାରୁ ସୋମବାର ଠାରୁ ଯେତେବେଳେ ଟିକାକରଣ ଆରମ୍ଭ ହେବ ସେମାନେ ସମସ୍ତେ ଟିକା ନେବେ ଏବଂ ସେଥିପାଇଁ ସ୍ଲଟ ବୁକିଂ ମଧ୍ୟ କରାଯାଇଥିଲା। କୋୱିନ୍ ଆପରେ ମଧ୍ୟ ହିତାଧିକାରୀ ମାନେ ନିଜକୁ ପଞ୍ଜୀକରଣ କରାଇଛନ୍ତି ଏବଂ ଯାହାକୁ ଯୋଉ ଜାଗାରେ ସ୍ଲଟ ମିଳିଛି, ବିଶେଷ କରି ଭୁବନେଶ୍ୱରରେ ଆମେ ସକାଳୁ ଦେଖୁଛୁ ବିଭିନ୍ନ ସ୍ଥାନରେ ଟିକା କେନ୍ଦ୍ର ସାମ୍ନାରେ ଯେହେତୁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି ଟିକା ନେବା ପାଇଁ, ସେଥିପାଇଁ ସକାଳୁ ଆସି ଲାଇନ ଲଗେଇଛନ୍ତି। ଟିକାଦାନ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ଗହଳି ଲାଗିଛି ଏବଂ ଲୋକମାନେ ବିଭିନ୍ନ ଟିକା କେନ୍ଦ୍ର ସାମ୍ନାରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସେମାନଙ୍କ ପାଳି ଆସିଲେ ସେମାନେ ଟିକା ନେବେ। ଅନେକ ସମୟରେ ଆପଣ ଦେଖିଥିବେ ବିଭିନ୍ନ ଟିକା କେନ୍ଦ୍ରରେ ନିର୍ଦ୍ଧାରିତ ଟିକା ରହିଛି, କୋଉଠି ପ୍ରଥମ ସ୍ଲଟରେ 100 ଜଣଙ୍କୁ ଏବଂ ପରବର୍ତ୍ତୀ ଦ୍ୱିତୀୟାର୍ଦ୍ଧରେ 60 ଜଣଙ୍କୁ ଏଇଭଳି ଟିକାଦାନ କରାଯାଉଛି। ତେଣୁ କାଳେ ଟିକା ସେମାନଙ୍କୁ ମିଳିବ ନାହିଁ, ସେମାନଙ୍କ ପାଳି ସରି ପଡିବ ନାହିଁ, ସେଥିପାଇଁ ସେମାନେ ସକାଳୁ ଆସି ଲମ୍ବା ଲାଇନ ଲଗେଇଥିବା ଦେଖିବାକୁ ମିଳୁଛି। ଯାହା ଆମ ପାଖରେ ସୂଚନା ରହିଛି, ଆଜି ବ୍ରହ୍ମପୁରରେ ମାତ୍ର 3ଟି କେନ୍ଦ୍ରରେ ଟିକାଦାନ ହେଉଛି। କଟକରେ କେଉଁଠି ମଧ୍ୟ ଟିକାଦାନ କରାଯାଉ ନାହିଁ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେବଳ କୋଭାକ୍ସିନ ଟିକା ଦିଆଯାଉଛି ଏବଂ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି।
ଏ ଭିଡ଼ ଏଇଥିପାଇଁ ବୋଲି ମଧ୍ୟ କୁହାଯାଇପାରେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ହୁଏତ ଟିକା ନେବା ପାଇଁ ସମସ୍ତେ ବ୍ୟାକୁଳ ବର୍ତ୍ତମାନ ସମୟରେ, କାରଣ ଅନେକ ସମୟରେ ଆମେ ଦେଖିଛୁ ଏହା ପୂର୍ବରୁ ଯେ ଟିକାର ଅଭାବ ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ତ ପରବର୍ତ୍ତୀ ସମୟରେ ଟିକା ମିଳିବ ନ ମିଳିବ ସେଥିପାଇଁ ହୁଏତ ଡର ଭିତରେ, ଭୟ ଭିତରେ ଏଇ ବର୍ଗର ବା ଏଇ ବୟସ୍କ ଲୋକମାନେ ଭିଡ଼ ଜମାଉଛନ୍ତି ଟିକା କେନ୍ଦ୍ରରେ, ଏନେଇ ମଧ୍ୟ କୁହାଯାଇପାରେ କି, ଅନୁମାନ କରାଯାଇପାରେ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଭୟ ବଢୁଛି ଏବଂ ଟିକା ନେଇ ସେମାନେ ନିଜକୁ ସୁରକ୍ଷିତ କରିନେବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଆପଣ ଜାଣିଛନ୍ତି ସରକାର କେବଳ ନିୟମ କରିଛନ୍ତି କୋୱିନ୍ ଆପ୍ ଜରିଆରେ ଆପଣ ନିଜକୁ ପଞ୍ଜୀକରଣ କରାଇବେ ଏବଂ ଯୋଉ ନିର୍ଦ୍ଧାରିତ ଟିକା କେନ୍ଦ୍ରରେ ଆପଣଙ୍କୁ ଟିକା ନେବା ପାଇଁ ମେସେଜ ଆସିବ ବା ନିର୍ଦ୍ଦେଶ ଆସିବ ବା ସ୍ଲଟ ବୁକିଂ ହବ, ସେଇ ସ୍ଲଟରେ ସେଇ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଟିକା କେନ୍ଦ୍ରରେ ଆପଣ ଯାଇକି ଟିକା ନେଇପାରିବେ। କିନ୍ତୁ ଗୋଟିଏ ଗୋଟିଏ ଟିକା କେନ୍ଦ୍ରରେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଅଳ୍ପ କିଛି ମାତ୍ରାର ଡୋଜ ଦିଆଯାଉଛି ଗୋଟିଏ ଦିନ ଭିତରେ ଗୋଟିଏ ସେସନରେ। ତେଣୁ ସ୍ଲଟ ବୁକିଂ ସରିଛି, ଲୋକମାନଙ୍କୁ ସେଇ ସ୍ଲଟରେ ସେଇ ଜାଗାରେ ହିଁ ଟିକା ଦିଆଯିବ। କିନ୍ତୁ ମନେ କରନ୍ତୁ 200 ଜଣ ପଞ୍ଜୀକରଣ କରିଛନ୍ତି ଗୋଟିଏ ଟିକାଦାନ କେନ୍ଦ୍ରରେ, ଖରା ବଢୁଛି, ତେଣୁ ସକାଳୁ ସେମାନେ ଯାଇକି ଟିକା ଯେମିତି ଶୀଘ୍ର ସେମାନେ ନେଇକି ପଳେଇ ଆସିବେ ସେଥିପାଇଁ ତାଙ୍କ ଭିତରେ ତତ୍ପରତା ପ୍ରକାଶ ପାଉଛି ଏବଂ ସେଇଥିପାଇଁ ସକାଳୁ ସେମାନେ ଯାଇକି ଭିଡ ଲଗାଉଛନ୍ତି। କିନ୍ତୁ ଏମିତି ନୁହେଁ ଯେ ଟିକା ସରିଯିବ ଆଉ ସେମାନଙ୍କୁ ମିଳିବ ନାହିଁ, କାହିଁକି ନା ଏ ତ ନିର୍ଦ୍ଧାରିତ ହେଇଛି ଯେ କୋଉ କେନ୍ଦ୍ରରେ କେତେ ଟିକା ଦିଆଯିବ ଏବଂ ସେଥିପାଇଁ ସ୍ଲଟ ବୁକିଂ ଅଲରେଡି ସରିଛି, ଅନଲାଇନ ବୁକିଂ କରାଯାଇଛି, ସ୍ପଟ ରେଜିଷ୍ଟ୍ରେସନ ତ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଛନକା ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଯୋଉଠି ଯୋଉ ନିର୍ଦ୍ଧାରିତ କେନ୍ଦ୍ରରେ ସ୍ଲଟ ବୁକିଂ କରିଛନ୍ତି ଏବଂ ଯୋଉ ନିର୍ଦ୍ଧାରିତ ସମୟରେ ସେମାନଙ୍କୁ ଟିକା ଦେବା ପାଇଁ ମେସେଜ ଦିଆଯାଇଛି, ସେଇ ସମୟରେ ସେମାନେ ଯାଇ ପହଞ୍ଚି ସେଠି ଟିକା ନେବା ଉଚିତ। ଆଦୌ ବିଚଳିତ ବା ଆତୁର ହେବା ଉଚିତ ନୁହେଁ। ଏଇ ଯୋଉ ଅଯଥା ଭିଡ ଫଳରେ ପୁଣି ଥରେ ସଂକ୍ରମଣ ବଢିବ, ଲୋକଙ୍କ ଭିତରେ ସାମାଜିକ ଦୂରତା ରହିବନି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏଥିପ୍ରତି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ସ୍ୱସ୍ତିକା,
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।